Samyang Ramen, Buldak Ramen, Buldak Carbonara Ramen. This video is meant for all your ramen paglu friends.
How to make Buldak noodles.
ଦେଖ, ରାମେନ୍ ଆଜ୍ ଅ କନସେପ୍ଟ ଯେଉଁ କୋରିଆନ୍ କନଭିନିଏନ୍ସ ଷ୍ଟୋର୍ ବାଲା ଭିଡ଼ିଓଜ୍ ରହିଛି, ସେଇଠୁ ଇଭଲ୍ଭ ହେଇଥିଲା। ଆଣ୍ଡ ସେଇଟାକୁ ଦେଖିକି ଆମ ଭିତରେ ଯେଉଁ ଫୋମୋ ହେଇଥିଲା, ତା ଯୋଗୁଁ ହିଁ ଆମେ ରାମେନ୍ କନଜ୍ୟୁମ୍ କରିବା ଷ୍ଟାର୍ଟ କରିଥିଲେ। And I know ramen as a dish is really very good, and ଯେମିତି Maggi as a midnight craving ଆମର ଏଠି ବହୁତ ପପୁଲାର, ସେଇ ହିସାବରେ ରାମେନ୍ ବି ଆମ ଇଣ୍ଡିଆରେ ଆସୁ ଆସୁ ହିଁ ଗୋଟେ ଇନଷ୍ଟାଣ୍ଟ ହିଟ୍ ଥିଲା। ବଟ୍ ରାମେନ୍ ବିଷୟରେ ଆଉ କିଛି ଡିସ୍କସ୍ କରିବା ପୂର୍ବରୁ ଆସନ୍ତୁ ଡିସ୍କସ୍ କରିବା ଆମ sodium limit, like sodium intake limit ଉପରେ। ଆମ ଦୈନନ୍ଦିନ ଭିତରେ ଯେଉଁ ଆମେ ସୋଡ଼ିୟମ୍ ଖାଉଛେ, ସୋଡ଼ିୟମର limit, like max limit WHO guidelines ହିସାବରେ 2000 ମିଲିଗ୍ରାମ ହେବା କଥା। ବଟ୍ ଆମେ ଯେଉଁ ଇନଷ୍ଟାଣ୍ଟ ନୁଡ଼ଲ୍ସ ଖାଉଛେ, ତାର ସୋଡ଼ିୟମ୍ କଣ୍ଟେଣ୍ଟ କେତେ ଆପଣ ଜାଣିଛନ୍ତି? ଯେଉଁ ବୁଲଦାକ୍ କାର୍ବୋନାରା ରାମେନ୍ର ପ୍ୟାକେଟ୍ ଆପଣ ଧରିକି ଆସୁଛନ୍ତି, କେବେ ଟିକେ ତା ପଛକୁ ଓଲଟେଇକି ତା ଲେବଲ୍ ଟିକେ ପଢ଼ନ୍ତୁ। ସେତେବେଳେ ଆମେ ଜାଣିବେ କି ଗୋଟେ ପ୍ୟାକେଟ୍, ଲାଇକ୍ ଗୋଟେ ସର୍ଭିଂରେ ତାଙ୍କର 1500ରୁ 2000 ମିଲିଗ୍ରାମ୍ସ ପର୍ଯ୍ୟନ୍ତ ସୋଡ଼ିୟମ୍ କଣ୍ଟେଣ୍ଟ ରହୁଛି। That too with single packet. ଗୋଟେ ସର୍ଭିଂରେ ଏତିକି ସୋଡ଼ିୟମ୍ କଣ୍ଟେଣ୍ଟ ରହୁଛି। ଆପଣଙ୍କ ମନରେ ଏ ଆସୁଥିବ କି ସୋଡ଼ିୟମ୍ କଣ୍ଟେଣ୍ଟ ଅଧିକା ହେଇଗଲେ କ'ଣ ହେଇଯିବ? ୱେଲ୍, ସୋଡ଼ିୟମ୍ କଣ୍ଟେଣ୍ଟ ହାଇ ହେଲେ ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ରହିବ, ହାର୍ଟ ଡିଜିଜ୍ ହେବ, ଆଲଙ୍ଗ ୱିଥ୍ that ଆପଣଙ୍କ କିଡ଼ନୀ ଉପରେ ବି ଷ୍ଟ୍ରେସ୍ ପଡ଼ିବ। I know you all love ramen, but I guess ତା ଦେହରେ କିଛିଟା ଲିମିଟେସନ୍ସ ଆଡ଼୍ କରିବାକୁ ପଡ଼ିବ, କାରଣ ଓନ୍ଲି ରାମେନ୍ ଆପଣ କନଜ୍ୟୁମ୍ ନ କରିକି ତା ସହିତ କିଛି ନ୍ୟୁଟ୍ରିସନାଲ୍ ବାଲାନ୍ସ ରଖିବା ପାଇଁକି ଏଗ୍ସ ହଉ, ସ୍ପିନାଚ୍ ହଉ, କ୍ୟାରେଟ୍ସ ହଉ, ବିଟ୍ରୁଟ୍ସ ହଉ, ଏସବୁ ଆଡ଼୍ କରିକି ଆପଣ ଖାଇପାରିବେ। And along with that, I would highly recommend କି ଆପଣ ramen an occasional snack treat କରନ୍ତୁ, not as an everyday craving, because usually ଆମେ Indians ଯେହେତୁ ଆମ ଖାଦ୍ୟ, ଲାଇକ୍ ଆମ ଡାଏଟ୍ରେ ଅଲରେଡ଼ି ସୋଡ଼ିୟମ୍ କଣ୍ଟେଣ୍ଟ ବହୁତ ହାଇ ଥାଏ। ଲାଇକ୍ ଆମେ ଆଚାର ହଉ, ପାମ୍ପଡ଼ ହଉ, ଏଇ ଟାଇପ୍ର ଜିନିଷ ଆମେ ଅଲରେଡ଼ି ଖାଉଛେ। ଆଣ୍ଡ ଆମ ଡିସେସ୍ ମାନଙ୍କରେ ବି ସଲ୍ଟ କଣ୍ଟେଣ୍ଟ ବହୁତ ହାଇ ଥାଏ। ତ ସେଥିପାଇଁ କି ଅଲରେଡ଼ି ଯେହେତୁ ଆମ ଡାଏଟ୍ରେ ସୋଡ଼ିୟମ୍ ହାଇ ଅଛି, ତ ଏଇ ଟାଇପ୍ର ସ୍ନାକ୍ସ ହଉ, ଏଇ ଟାଇପ୍ର ଇନଷ୍ଟାଣ୍ଟ ନୁଡ଼ଲ୍ସ ଯଦି ଆମେ କନଜ୍ୟୁମ୍ କରିବା, ତାହେଲେ ସୋଡ଼ିୟମ୍ ଲିମିଟ୍ ମ୍ୟାକ୍ସିମମ୍ ହେବ, ଯାହାଫଳରେ ମୁଁ ଯେଉଁ ପଏଣ୍ଟସ୍ ଗୁଡ଼ାକ ମେନସନ୍ କରିଥିଲି, ଯେମିତିକି blood pressure, heart disease, kidney disease, ଏଇସବୁ ଜିନିଷ ଦ୍ୱାରା ଆପଣ ଆଫେକ୍ଟେଡ଼ ହେଇପାରିବେ। ଆଣ୍ଡ along with that, ରାମେନ୍ର କ'ଣ ଦରକାର ଭାଇ? ଆମର ମ୍ୟାଗି ଅଛି ନା। And I know, Indian parents ସବୁବେଳେ ମନା କରନ୍ତି କି ମ୍ୟାଗି ଗୁଡ଼ା ଖାଅନି, this is not good, this is not good for your health, but comparatively ramen ହିସାବରେ ମ୍ୟାଗି is safer, because ତା ଦେହରେ 800ରୁ 1200 ମିଲିଗ୍ରାମର ସୋଡ଼ିୟମ୍ ରହୁଛି, which is normal, but it's not as if କି ସବୁଦିନ ତୁମେ ମ୍ୟାଗି ଖାଇବାକୁ ଲାଗିଯିବ। It's not that also. Instant noodles ଯେଉଁ ଆସୁଛି, ତାକୁ ଟିକେ ଆଭଏଡ଼ କରନ୍ତୁ। ଲାଇକ୍ ଗୋଟେ ଅକେଜନାଲ୍ ଜିନିଷ ରଖନ୍ତୁ। ଗୋଟେ ଦିନ କିଛି ମୁଡ଼୍ ଭଲ ହେଲା କି କ'ଣ ହେଲା, ସେଇଦିନ ଖାଇବା ପାଇଁ ଟ୍ରାଏ କରନ୍ତୁ। ସବୁଦିନ ଗୋଟେ ମିଡ଼୍ ନାଇଟ୍ କ୍ରେଭିଙ୍ଗସ୍, ମୋର ଇଚ୍ଛା ହେଉଛି ଖାଇଦେବୁ, ସେମିତି ଆଜ୍ ଏ ଟ୍ରିଟ୍ ନ କରନ୍ତୁ ହିଁ better, because all you need is a better lifestyle, better health and better longevity of life. ଭିଡ଼ିଓଟି ଏଇଠି ଶେଷ ହେଉଛି। ଆଣ୍ଡ ଯେତେକ ସବୁ ରାମେନ୍ ପଗଲୁଜ୍ ଅଛ, ନିଜ ଫେଭରେଟ୍ ରାମେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଣ୍ଡ I Hope like ସମସ୍ତେ ଯିଏ ବି ଦେଖୁଥିବେ ଏ ଭିଡ଼ିଓଟା, ସେମାନେ ଅକେଜନାଲି ଯେତେବେଳେ ଇଚ୍ଛା ହେବ ରାମେନ୍ ଖାଇବା ପାଇଁ କି ଆପଣଙ୍କ ଫେଭରେଟ୍କୁ ଟ୍ରାଏ କରିପାରିବେ। ଜୟ ଜଗନ୍ନାଥ।